ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି ଜଷ୍ଟିସ ଅଜିତ ସିଂ। ଓଡ଼ିଶା ଲୋକାୟୁକ୍ତ ଆଇନ 2015 କାର୍ଯ୍ୟକ୍ଷମ ହେବା ପରେ ପ୍ରଥମ ଅଧ୍ୟକ୍ଷ ଭାବେ ଜଷ୍ଟିସ ସିଂଙ୍କୁ ନିଯୁକ୍ତି ମିଳିଛି। ଲୋକାୟୁକ୍ତ ଚୟନ କମିଟିର ସୁପାରିଶ ଆଧାରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ ଭାବେ ଜଷ୍ଟିସ ସିଂଙ୍କୁ ନିଯୁକ୍ତି ଦେଇଛନ୍ତି। ଜଷ୍ଟିସ ସିଂ ଗୌହାଟୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରି ଅବସର ନେଇଛନ୍ତି। 1956 ମସିହାରେ ଜଷ୍ଟିସ ଅଜିତ ସିଂଙ୍କ ଜନ୍ମ। 1979 ମସିହାରେ ମଧ୍ୟପ୍ରଦେଶର ଜବଲପୁର ହାଇକୋର୍ଟରେ ଆଡଭୋକେଟ୍ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଜଷ୍ଟିସ ଅଜିତ ସିଂ। 2002 ମସିହାରେ ସେ ମଧ୍ୟପ୍ରଦେଶ ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ପରେ ସେ ରାଜସ୍ଥାନ, ଆସାମ, ଅରୁଣାଚଳ ପ୍ରଦେଶ ଏବଂ ନାଗାଲାଣ୍ଡ ହାଇକୋର୍ଟରେ କାର୍ଯ୍ୟ କରିସାରିଛନ୍ତି। ଆଜି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ଜାନିବିଲି ଜଳ ପ୍ରକଳ୍ପ। ଦିନିକିଆ ବ୍ରହ୍ମପୁର ଗସ୍ତରେ ଯାଇ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା ବ୍ରହ୍ମପୁର ସହର ସମେତ ଜାନିବିଲିଠାରୁ ବ୍ରହ୍ମପୁର ମଧ୍ୟରେ ଥିବା ମୋଟ 53ଟି ଗାଁକୁ ପାନୀୟ ଜଳ ଯୋଗାଣ ଏବଂ ଜଳସେଚନ ସୁବିଧା ମିଳିପାରିବ। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମର 42 କୋଟି ମୂଲ୍ୟର 20ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ନବୀନ। ଗଞ୍ଜାମ ଆର୍ଯ୍ୟପଲ୍ଲୀଠାରେ ମତ୍ସ୍ୟଜୀବୀଙ୍କ ପାଇଁ ମାଛ ଶୁଖାଇବା ପାଇଁ ଏକ ପ୍ରକଳ୍ପ, ମାର୍କଣ୍ଡି ଓ ଗୋପାଳପୁରଠାରେ ଦୁଇଟି ନୂଆ ମୁହାଣର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବ୍ରହ୍ମପୁର ଗସ୍ତ ସାରି ଖୋର୍ଦ୍ଧା ଯିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବ୍ରହ୍ମପୁର ଗସ୍ତ। ବ୍ରହ୍ମପୁରରେ ଜାନିବିଲି ବହୁ ପ୍ରତୀକ୍ଷିତ ଜାନିବିଲି ଜଳ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ ପାଖାପାଖି 11ଟା ସମୟରେ ବ୍ରହ୍ମପୁରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ 500 କୋଟି ଟଙ୍କାରେ ଜାନିବିଲି ଜଳ ପ୍ରକଳ୍ପର ଉଦ୍ଘାଟନ କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ସଭାସ୍ଥଳଠୁ ଆରମ୍ଭ କରି ବର୍ତ୍ତମାନ ଜାନିବିଲି ଜଳ ପ୍ରକଳ୍ପକୁ ସୁନ୍ଦର ଭାବରେ ସଜାଯାଇଛି। ଯଦି କହିବା ତେବେ 11ଟାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଖାପାଖି ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ଜାନିବିଲି ଜଳ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ତାପରେ ଆର୍ଯ୍ୟାପଲ୍ଲୀଠାରେ ମାଛ ଶୁଖାଇବା ପାଇଁ ଏକ ଉଦ୍ଘାଟନ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଖୋର୍ଦ୍ଧା ମଧ୍ୟ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ପ୍ରୋଗ୍ରାମ ଅଛି, ଅନରେବଲ ସିଏମ୍ ଇନଅଗୁରେଟ୍ କରିବେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଜାନିବିଲି, जो ବ୍ରହ୍ମପୁର ପାଇଁ ତିଆରି ହେଇଯାଇଛି। ବ୍ରହ୍ମପୁରରେ ପାଣି ଆସିବ ଆଣ୍ଡ ସର୍ ତାର ଇନଅଗୁରେସନ୍ କରିବେ। ଆଣ୍ଡ ତା ସହିତ ବିଏମସିର କିଛି ପ୍ରୋଜେକ୍ଟ ଅଛି, 20ଟା ପ୍ରୋଜେକ୍ଟ, ତା ଭିତରେ 13 ପ୍ରୋଜେକ୍ଟର ଫାଉଣ୍ଡେସନ ଏବଂ 7 ପ୍ରୋଜେକ୍ଟର ଇନଅଗୁରେସନ୍ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଗୋଟେ ଦିନିଆ ଗସ୍ତରେ ବ୍ରହ୍ମପୁର ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଟି ହାଇସ୍କୁଲ ହେଲିପ୍ୟାଡ୍ ପଡ଼ିଆରେ ଅବତରଣ କଲା ପରେ ଖଲିକୋଟ କଲେଜ ଗ୍ରାଉଣ୍ଡରେ ସାଧାରଣ ସଭା ହେବ। ତାକୁ ଦୃଷ୍ଟି ରଖି ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା, ସଭାସ୍ଥଳରେ କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ସଭାସ୍ଥଳର ସୁରକ୍ଷା ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଖଲିକୋଟ ପଡ଼ିଆରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବ୍ରହ୍ମପୁର ଗସ୍ତ ଏବଂ ବହୁ ପ୍ରତୀକ୍ଷିତ ଜାନିବିଲି ଜଳ ପ୍ରକଳ୍ପ ଉଦ୍ଘାଟନ କରିବେ, କ'ଣ ରହିଛି କାର୍ଯ୍ୟକ୍ରମ, ବର୍ତ୍ତମାନ ଆପଣ କେମିତି ପ୍ରସ୍ତୁତି ଦେଖୁଛନ୍ତି?
ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଯେଉଁ ଖେଳ ପଡ଼ିଆ ଅଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆଜି 11ଟା ସମୟରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ସ୍ଥିର ରହିଛି। ତ ନିଶ୍ଚିତ ଭାବେ ଆଜି ବ୍ରହ୍ମପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି, ଏ ଭିତରେ ପ୍ରାୟ ବ୍ରହ୍ମପୁର ସହରର ଦୀର୍ଘଦିନର ବହୁ ପ୍ରତୀକ୍ଷିତ ଯେଉଁ ଅଛି ଜାନିବିଲି ବୃହତ ଜଳ ପ୍ରକଳ୍ପ, ଜଳ ଯୋଗାଣ ପ୍ରକଳ୍ପ, ଯାହାକି ପ୍ରାୟ 480 କୋଟି ଟଙ୍କାର ପ୍ରକଳ୍ପ, ତାର ପ୍ରଥମ ପର୍ଯ୍ୟାୟକୁ ସେ ଆଜି ଉଦ୍ଘାଟନ କରିବେ। ଏବଂ ଏହା ସହିତ ମୋଟ ଆଜି ଗସ୍ତ କାଳରେ ଅଧଘଣ୍ଟାର ଯେଉଁ ଗସ୍ତ କାର୍ଯ୍ୟକ୍ରମ ଅଛି, ଏ ଭିତରେ 550 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ, ଯେଉଁଥିରେ କି ପ୍ରମୁଖ ଅଛି ବୃହତ ଜାନିବିଲି ଜଳ ଯୋଗାଣ ପ୍ରକଳ୍ପ। ତ ନିଶ୍ଚିତ ଭାବେ ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ରହିଛି। ଏହା ସହିତ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ସିଧାସଳଖ ସିଟି ହସ୍ପିଟାଲ ପଡ଼ିଆକୁ ଆସିବେ, ଯେଉଁ ସିଟି ହାଇସ୍କୁଲ ପଡ଼ିଆକୁ ଆସିବେ, ସେଠାରୁ ସିଧାସଳଖ ସଡ଼କ ପଥ ଯୋଗେ ଏଇଠି ଖଲିକୋଟ ପଡ଼ିଆରେ ପହଞ୍ଚିବେ। ଏଠାରେ ଆସିଲା ପରେ ଆପଣ ଯଦି ଦେଖୁଛନ୍ତି ଯେଉଁ ଦୁଇଟି ଟେପ୍ କରାଯାଇଛି, ଏହି ଟ୍ୟାପ୍ରେ ସେ ଉଦ୍ଘାଟନ କରିବେ ଏବଂ ଏହା ସହିତ ବ୍ରହ୍ମପୁର ସହରର ବ୍ରହ୍ମପୁର ମହାନଗର ନିଗମର ପ୍ରାୟ 11ଟି ୱାର୍ଡକୁ ଆଜି 1,14,000 ଲୋକ ପାନୀୟ ଜଳ ଯୋଗାଣର ସୁବିଧା ପାଇପାରିବେ। ତ ନିଶ୍ଚିତ ଭାବେ ଏହା ସହିତ ଗୋପାଳପୁର ନିକଟରେ ଥିବା ହରିପୁର ଏବଂ ମାର୍କଟିଠାରେ ଦୁଇଟି ମୁହାଣର ମଧ୍ୟ ଉଦ୍ଘାଟନ କରିବା ସହିତ ଆର୍ଜିପଲ୍ଲୀଠାରେ ଆଉ ଏକ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ। ତ ଏଇଭଳି ଏହା ସହିତ ବ୍ରହ୍ମପୁର ମହାନଗର ନିଗମର ମଧ୍ୟ ମୋଟ 20ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ, ଯାହାକି ଆନୁମାନିକ ମୂଲ୍ୟ ରହିଛି 42 କୋଟି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଆଜି ଦିନିକିଆ ବ୍ରହ୍ମପୁର ଗସ୍ତ ଅଛି, ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଆସିବେ, 11ଟା ସମୟରେ ଆସିବେ ଏବଂ ମାତ୍ର ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଅଧଘଣ୍ଟା ଭିତରେ 550 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଆଉ ଯେହେତୁ ଦୀର୍ଘଦିନର ସମସ୍ୟା ରହିଥିଲା ବ୍ରହ୍ମପୁରର ପାନୀୟ ଜଳ ସମସ୍ୟା, ତାହାର ସମାଧାନ ହେବ ଏବଂ କେବଳ ବ୍ରହ୍ମପୁରରେ ଯେଉଁ ଜାନିବିଲି ଜଳଯୋଗାଣ ପ୍ରକଳ୍ପ ଯୋଗୁଁ ବ୍ରହ୍ମପୁର ସହରବାସୀ କେବଳ ଯେ ଉପକୃତ ହେବେ ଏହା ନୁହଁ, ଜାନିବିଲି ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଆସିବା ମଧ୍ୟରେ ପ୍ରାୟ 53ଟି ଗାଁର ଲୋକମାନେ ମଧ୍ୟ ପାନୀୟ ଜଳ ଯୋଗାଣ ପାଇପାରି ସୁବିଧା ପାଇପାରିବେ। ଏହା ସହିତ ଜଳସେଚନର ମଧ୍ୟ ସୁବିଧା ହେଇପାରିବ। ତ ନିଶ୍ଚିତ ଭାବେ ଏକ ବୃହତ ପ୍ରକଳ୍ପ ଏବଂ ଦୀର୍ଘଦିନର ଲୋକଙ୍କର ଦାବି ମଧ୍ୟ ଥିଲା।
ଦୀର୍ଘଦିନ ଲୋକଙ୍କ ଦାବି ଥିଲା ଏବଂ ତାହା ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଧନ୍ୟବାଦ ଶକ୍ତିର ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ ହୋଇଛି। ଡାକ୍ତର କ୍ରିଷାନ କୁମାର ହେଲେ ପୂର୍ତ୍ତ ବିଭାଗ ସଚିବ। ସେହିପରି ବିଷ୍ଣୁପଦ ସେଠୀଙ୍କୁ ବାଣିଜ୍ୟ, କର ଏବଂ ଜିଏସ୍ଟି ବିଭାଗ କମିଶନର ଦାୟିତ୍ୱ ମିଳିଛି। ଶାଶ୍ୱତ ମିଶ୍ରଙ୍କୁ ଉଚ୍ଚଶିକ୍ଷା ବିଭାଗ ସଚିବ ଏବଂ ପ୍ରଶାନ୍ତ କୁମାର ଶତପଥୀଙ୍କୁ ରାଜସ୍ୱ ପରିଷଦ ସଚିବ ଭାବେ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ବଳବନ୍ତ ସିଂଙ୍କୁ ବିଡିଏ ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ହତ୍ୟାକାଣ୍ଡ। ଏକ ହୋଟେଲରେ କାମ କରୁଥିବା ଜଣେ ନାବାଳକକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଖଣ୍ଡଗିରି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ନିକିରାଇ ପୋଲିସ ଦ୍ୱାରା 4 ସଶସ୍ତ୍ର ଡକାୟତ ଗିରଫ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ଉ କରି 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ପିସ୍ତଲ, ଗୁଳି, ବାଇକ୍, ଏକ ଖେଳନା ବନ୍ଧୁକ, 6ଟି ମୋବାଇଲ ଏବଂ 54,000 ଟଙ୍କା ଜବତ ହୋଇଛି। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଏବେ ବି ଫେରାର ରହିଛି। ଅନେକ ଲୁଟ୍ ମାମଲାରେ ଡକାୟତଙ୍କ ସମ୍ପୃକ୍ତି ଥିବା ପୋଲିସ କହିଛି।
ପାଖରେ ଇନଫର୍ମେସନ୍ ଥିବ, ଆମର ଇନ୍ଦୁପୁର ପଟ୍ଟାମୁଣ୍ଡାଇ ରାସ୍ତାରେ ଆଉ ପାଖାପାଖି ଆଉ ଦୁଇ ତିନିଟା ଥାନା ଏରିଆରେ ଆମର ଗୋଟେ ସିରିଜ୍ ଅଫ୍ ଛିନତାଇ ଘଟଣା ହେଇଛି। ସେ ତାଙ୍କର ପ୍ରାଇମେରୀଲି ଯେମାନେ ଫାଇନାନ୍ସ କମ୍ପାନୀରେ କଲେକ୍ସନ୍ ଏଜେଣ୍ଟ ରହୁଛନ୍ତି, ସେ ଯେତେବେଳେ କଲେକ୍ସନ୍ କରିକି ଫେରୁଥିଲେ ସେମାନଙ୍କୁ ଟାର୍ଗେଟ୍ କରାହେଇଛି। ସେହି କେସ୍ରେ ଆଜି 5 ଜଣକୁ, 4 ଜଣକୁ ଆରେଷ୍ଟ କରାହେଇଛି, ଆଉ ଗୋଟେ ଜଣ ତ ଫରାର ଅଛି। ଆଉ ତାଙ୍କ ପାଖରୁ ଆମର 54,900 ଟଙ୍କା, ଗୋଟେ ପିସ୍ତଲ, ଗୋଟେ ଖେଳନା ବନ୍ଧୁକ, ଗୋଟେ ଭୁଜାଲି ଆଉ ଦୁଇଟା ମୋଟରସାଇକେଲ ସିଜର ଆଉ 6ଟା ମୋବାଇଲ ଫୋନ୍ ସିଜର ହେଇଛି।
ପରବର୍ତ୍ତୀ ଖବରକୁ ଆସିବା। ଏମିତି ଗାଁ ଆପଣ କେବେ ଦେଖିନଥିବେ। ଲୋକେ ଏଭଳି ଅବସ୍ଥାରେ ଜୀବନ କାଟୁଥିଲେ ତାହା ବି ଭାବି ପାରୁନଥିବେ। ଗାଁକୁ ଦେଖିଲା ପରେ ବି ଆପଣ ବିଶ୍ୱାସ କରିବା ମୁସ୍କିଲ। ଏମିତି ଏକ ଗାଁ ରହିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ। ଦଶନ୍ଧି ଦଶନ୍ଧି ଧରି ଯେଉଁ ଗାଁରେ କେହି କେବେ ପହଞ୍ଚି ନାହାନ୍ତି, ସେଠି ପ୍ରଥମେ ପହଞ୍ଚିଥିଲୁ ଆମେ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ଆପଣ ଯାହା ଦେଖୁଛନ୍ତି ତାହା ବିଶ୍ୱାସ କରିବାକୁ ବାଧ୍ୟ। ଏଇ ପାହାଡ଼ ସେପଟେ ରହିଛି ଜନବସତି, ସେଥିପାଇଁ ଏଭଳି ତୀଖ ପାହାଡ଼ ଚଢ଼ି ଲୋକଙ୍କୁ ଯିବାକୁ ପଡୁଛି। ଛୋଟ ପିଲା, ବୟସ୍କ, ଏମିତିକି ବୃଦ୍ଧ ବୃଦ୍ଧା ବି ପାହାଡ଼ ଚଢ଼ି ଯାଆସ କରନ୍ତି। ବର୍ଷ ବର୍ଷ ଧରି ଜଙ୍ଗଲ ପାହାଡ଼ ଆଢୁଆଳରେ ଜିଉଁଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତରେ ଥିବା ସାନତୁଲୁବି ଗାଁ ଲୋକେ। ରଣପୁରଠାରୁ ମାତ୍ର 10 କିଲୋମିଟର ଗାଁର ଦୂରତା, କିନ୍ତୁ ସାନତୁଲୁବି ଗାଁରେ ପହଞ୍ଚିବା କୌଣସି ପେସାଦାର ପର୍ବତାରୋହଣକାରୀଙ୍କ ପକ୍ଷେ ବି ମୁସ୍କିଲ। ଆମେ ଗାଁରେ ପହଞ୍ଚିବାକୁ ହୋଇଥିଲୁ ନାକେଦମ।
ସାନତୁଲୁବି ଗାଁରେ ଏପର୍ଯ୍ୟନ୍ତ ପଡ଼ିନି ରାଜନେତାଙ୍କର ପାଦ ନା ସରକାରୀ ବାବୁଙ୍କର ପାଦ। ଏବେ ବି ଅବହେଳିତ ଏ ସାନତୁଲୁବି ଗାଁର ଲୋକମାନେ।
ପାହାଡ଼ ଜଙ୍ଗଲ ଚାଲିକି ଯାଉଛୁ ଘାଟି। ଥରେ ଗଡ଼ିକି ଗଲେ ଆଜ୍ଞା ଆଉ ଥରକୁ ଇଆଡ଼ୁ ଗଡ଼ିକି ଗଲେ ହେରି ସିଆଡ଼ୁ ଉଠିକି ଆସିବା ବି ମନ ହେଉନି, ଇଆଡ଼େ ଉଠିକି ଆସିଲେ ବି ଗଡ଼ିକି ଯିବା ବି ମନ ହେଉନି। ନ ଗଲେ ନାହିଁ, ଜୀବନ ରହିବନି। ଗୋଟେ ଡେଲିଭରି କେସ୍ ନେଇକି ଗଲୁ, ଏଇ ଏତିକି ଉଚ୍ଚରୁ ପିଲାଟା ପଡ଼ିଗଲା ଯେ ପୁଅଟା ମରିଗଲା।
ଆମ ସରକାର କେହି ବୁଝୁନାହାନ୍ତି ଆମ କଥା। ଆଉ କ'ଣ ଚଳିବୁ ଆଜ୍ଞା? ସେଇ ଟଙ୍କା ଜଙ୍ଗଲରୁ ଖୋଳିବୁ, କେତେବେଳେ ଖାଇବୁ, ଏମିତି ଚେରମୂଳ ଖାଇକି ବଞ୍ଚୁଛୁ ଆଉ।
ସାନତୁଲୁବି ଗାଁରେ ଅପନ୍ତରା ପରିବେଶ, ବିକ୍ଷିପ୍ତ ଓ ବିପର୍ଯ୍ୟସ୍ତ ଜୀବନଶୈଳୀ। ଜଙ୍ଗଲର ଫଳ ମୂଳ ଓ ଝରଣା ପାଣି ପିଇ ଲୋକେ ଏଠି ବଞ୍ଚୁଛନ୍ତି। 22ଟି ପରିବାରର 100ରୁ ଅଧିକ ଲୋକେ ପାହାଡ଼ ଜଙ୍ଗଲ ଭିତରେ ସତେ ଯେମିତି ସଢ଼ୁଛନ୍ତି। ଏ ଗାଁ ଦେଖିନି ପ୍ରଶାସନ, ଦେଖିବି ନାହାନ୍ତି ରାଜନେତା। ଗାଁର ଲୋକେ ଜୀବନରେ କେବେ ଭୋଟ ଦେଇନାହାନ୍ତି। ମାସକୁ ଥରେ ଗାଁ ଲୋକେ ଦଳ ଦଳ ହୋଇ ପାହାଡ଼ ତଳକୁ ଓହ୍ଲାନ୍ତି ସଉଦାପତ୍ର ଓ ରାସନ ସାମଗ୍ରୀ ଆଣିବାକୁ। ବନ୍ଧମୁଣ୍ଡା ପଞ୍ଚାୟତର ନାଥପୁର କିମ୍ବା ଡମସାହି ପଞ୍ଚାୟତରେ ପହଞ୍ଚିଲେ ଏହା ସମ୍ଭବ ହୁଏ।
ଏବେ କଣ୍ଟ୍ରୋଲ ମିଳୁଛି କି ଚିନି ଏଇ କିରାସିନି ମିଳୁଛି, ହିନ୍ଦୀ ମୁଣ୍ଡରେ କାନ୍ଧରେ କରିକି ଘାଟି ଉଠେଇକି ଆଣୁଛୁ, ଯାଇକି ନାଥପୁରରୁ ଆଣୁଛୁ।
ବାଟଘାଟ ସବୁ ପାଣି ସବୁ ଅସୁବିଧା। ପାଠପଢ଼ା ପିଲା 2 କିଲୋମିଟର ଯିବେ ଚାଲି ଚାଲି, ନହେଲେ ଯୋଉଦିନ ହାଲିଆ ହୁଅନ୍ତୁ ନେଇକି ରହୁଛନ୍ତି।
ପାହାଡ଼ ଜଙ୍ଗଲ ଭେଦ କରି ସାନତୁଲୁବି ଗାଁକୁ ରାସ୍ତା ତିଆରି କରିବା ଅସମ୍ଭବ। ଏକମାତ୍ର ଉପାୟ ଗାଁ ଲୋକଙ୍କୁ ପାହାଡ଼ ପାଦଦେଶକୁ ଆଣି ଥଇଥାନ କରାଯିବା ଦରକାର।
ସାନତୁଲୁବି ଗାଁ ବିଷୟରେ ଯେଉଁଟା କହୁଛନ୍ତି ଆପଣ, ଆକ୍ଚୁଆଲି ଆମ ନଜରକୁ ଆସିନି, ଆମ ସେମିତି କି ଅଭିଯୋଗ ଆମ ପାଖରେ ପହଞ୍ଚିନି ଯେ ସେମିତି ଭୋଟ ଦେବାରୁ ବଞ୍ଚିତ ହେଉଛନ୍ତି କି କ'ଣ ହେଉଛନ୍ତି, ସେମିତି କିଛି ଆସିନି ଆମ ପାଖକୁ ଅଭିଯୋଗ। ଆପଣଙ୍କଠୁ ଶୁଣିଲେ ତ ଆମେ ଏହାକୁ ଅନୁସନ୍ଧାନ କରିକି ଦେଖିବୁ।
ଯେଉଁଠି ବାଟ ନାହିଁ ସେଠି କିଛି ବୋଲି କିଛି ନାହିଁ, ବିକାଶ ତ ଦୂରର କଥା। ସାନତୁଲୁବି ଗାଁ ଲୋକଙ୍କୁ କିଭଳି ଜଙ୍ଗଲ ଭିତରୁ ସଭ୍ୟ ସମାଜକୁ ଆଣିହେବ ତାହା ପ୍ରଶାସନ ଗୁରୁତ୍ୱର ସହ ଚିନ୍ତା କରିବା ଦରକାର। ନୟାଗଡ଼ ଜିଲ୍ଲା ରଣପୁର ସାନତୁଲୁବି ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ବିଶାଖାପାଟଣା ବ୍ରହ୍ମପୁର ମଧ୍ୟରେ ନୂଆ ପାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ପୂର୍ବରୁ ଏହି ଟ୍ରେନ୍ ବିଶାଖାପାଟଣାରୁ ପଲାସା ପର୍ଯ୍ୟନ୍ତ ଚଳାଚଳ କରୁଥିଲା। ଏହି ଟ୍ରେନ୍କୁ ବ୍ରହ୍ମପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ଦୀର୍ଘଦିନରୁ ସହରବାସୀ ଦାବି କରୁଥିଲେ। ଏ ଦାବି ପୂରଣ ହୋଇଥିବାରୁ ରେଳ ମନ୍ତ୍ରାଳୟକୁ ସହରବାସୀ କୃତଜ୍ଞତା ଜଣାଇଛନ୍ତି। ଜନପଥରେ ଜମୁଛି ପଥୋତ୍ସବ। ଆଜି ପଥୋତ୍ସବରେ ବାଲାକୋଟ ଉପରେ ଭାରତୀୟ ବାୟୁସେନାର ଆକ୍ରମଣ ଉପରେ ଥିମ୍ ରହିଛି। ଆତଙ୍କବାଦୀଙ୍କ ଉପରେ ଭାରତୀୟ ବାୟୁସେନା ଯେଭଳି ଆକ୍ରମଣ କରି ବୀରତ୍ୱର ପରିଚୟ ଦେଇଛି, ତାହାକୁ ପ୍ରଦର୍ଶିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ଜନପଥରେ ଯେଉଁଭଳି ଭାବରେ କରାଯାଉଛି ପଥୋତ୍ସବ କରାଯାଉଛି, ତେବେ ଆଜିର ଥିମ୍ ରହିଛି ବାଲାକୋଟରେ ଯେଉଁ ଆତଙ୍କବାଦୀଙ୍କ ଉପରେ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲା ଭାରତ, ତା ଉପରେ ଥିମ୍ ରହିଛି। କ'ଣ ରହିଛି ବର୍ତ୍ତମାନ ପରିବେଶ?
ଦେଖନ୍ତୁ, ନିଶ୍ଚିତ ଆମେ ଯେଉଁ ଭାରତୀୟ ବାୟୁସେନାର ବୀରତ୍ୱ, ସାହସିକତା ଏବଂ ପରାକାଷ୍ଠାକୁ ଡେଡିକେଟ୍ କରାଯାଇଛି ଏଥର ପଥୋତ୍ସବରେ। ଆପଣ ଦେଖିବେ ଯେଭଳି ଭାବେ ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତୀୟ ବାୟୁସେନା, ଯେଭଳି ଭାବେ ବାରାକୋଟ ଉପରେ ଆକ୍ରମଣ କରିଥିଲା, ବାରାକୋଟରେ ଯେତେବେଳେ ଯେତେ ସବୁ ଆତଙ୍କବାଦୀ ସଂଗଠନର ଯେତେ ସବୁ କ୍ୟାମ୍ପ ଥିଲା ସେସବୁ ଧ୍ୱଂସ ବିଧ୍ୱସ୍ତ କରିଥିଲା। ଆଉ ସେଇ ଭାରତୀୟ ବାୟୁସେନାର ସାହସିକତା, ବୀରତ୍ୱ ଏବଂ ପରାକାଷ୍ଠାକୁ ଆଜି ସାରା ଇଣ୍ଡିଆ ଦେଖିଛି, ସାରା ଭାରତ ଦେଖିଛି, ସାରା ବିଶ୍ୱ ଦେଖିଛି। ଆଉ ସେଇ ଭାରତୀୟ ବାୟୁସେନାର ଯବାନମାନଙ୍କୁ ଡେଡିକେଟ୍ କରାଯାଇ ଏଥର ପଥୋତ୍ସବ ହେଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭୁବନେଶ୍ୱର ଜନପଥରେ ଯେଉଁ ପଥୋତ୍ସବ ଚାଲିଛି, ସମ୍ପୂର୍ଣ୍ଣ ଭାବେ ଭାରତୀୟ ବାୟୁସେନାର ବୀରତ୍ୱ, ସାହସିକତା ଏବଂ ପରାକାଷ୍ଠାକୁ ସମ୍ପୂର୍ଣ୍ଣ ଭାବେ ଡେଡିକେଟ୍ କରାଯାଇଛି। ଏବଂ ଭାରତୀୟ ବାୟୁସେନା ଯେଭଳି ଭାବେ ପୁଲୱାମା ଆକ୍ରମଣର ଯେଭଳି ଭାବେ ପ୍ରତିଶୋଧ ନେଇଥିଲା, ସେଇ ପ୍ରତିଶୋଧ ଯେଭଳି ଭାବେ ନେଇଥିଲା, ବାରାକୋଟ ଭିତରେ ପଶି ଆତଙ୍କବାଦୀଙ୍କ ସଂଗଠନକୁ ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା। ଆଉ ସେଇ ବୀର ଯବାନଙ୍କ ଡେଡିକେଟ୍ କରାଯାଇ ଏଇ ଏଥର କୁହାଯାଇଛି। ଆଉ ବଡ଼ କଥା ହେଲା, ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇଛି ପଥୋତ୍ସବ, ସିଧାସଳଖ ପଚାରି ବୁଝିବା, ସିଙ୍ଗର ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ, କଣ କହିବେ, ଯେଭଳି ଭାବେ ଆଜି ଆପଣ ଦେଶ ଆତ୍ମବିତ ଗୀତ ଗାଇଲେ, କଣ ଲାଗୁଛି, କିଭଳି ଭାବେ ଆମ ଯବାନ ମାନଙ୍କୁ ଆପଣ ଡେଡିକେଟ୍ କରୁଛନ୍ତି ଆଜି?
ୱେଲ୍, ଆଜି ମୁଁ ଯୋଉ ଗୀତଟା ଗାଇଲି ସେଇଟା ଯେତେ ବି ସବୁ ସୋଲଜର୍ସ ଆମ ପାଇଁ ଶହୀଦ ହେଇଛନ୍ତି ଆଣ୍ଡ ହଉଥିଲେ, ସେମାନଙ୍କ ପାଇଁ ଗୀତଟା ଥିଲା। ଆଣ୍ଡ ଏବେ ରିସେଣ୍ଟଲି ବହୁତ ସାରା ପ୍ରୋବ୍ଲେମ୍ସ ଇଣ୍ଡିଆର ଚାଲିଛି ଆଣ୍ଡ ବହୁତ ମେଜର ପ୍ରୋବ୍ଲେମ୍ସ ଚାଲିଛି, ଆଣ୍ଡ
ଆଜି ଗୋଟେ ଡେଡିକେଟ୍ କରାଯାଉଛି ବାୟୁସେନାର ଯବାନମାନଙ୍କୁ, ଗୋଟେ ଗୀତରେ ଗାଇବେ ଆପଣ।
दिल दिया है जान भी देंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए, हर करम अपना करेंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए।
ଦେଖିପାରୁଛନ୍ତି ଜଣେ ଖୋର୍ଦ୍ଧା ଜଣେ ସିଙ୍ଗର ଆସିଥିଲେ, ଯିଏକି ଆଜି ପଥୋତ୍ସବରେ ଯୋଉ ବୀର ଯବାନ, ଯୋଉ ଦେଶ ପାଇଁ ଯୋଉମାନେ ବୀର ଯବାନ ମାନେ ଅଛନ୍ତି ଭାରତୀୟ ବାୟୁସେନା, ଯୋଉମାନେ ପୁଲୱାମା ଆକ୍ରମଣର ନିଶ୍ଚିତ ଭାବେ କୁହାଯାଇପାରିବ ସେମାନେ ପ୍ରତିଶୋଧ ନେଇଥିଲେ, ପାକିସ୍ତାନ ଭିତରେ ପଶି ଆତଙ୍କବାଦ ସଂଗଠନକୁ ଧ୍ୱଂସ ବିଧ୍ୱସ୍ତ କରିଥିଲେ, ସେଇ ବୀର ଯବାନଙ୍କୁ ଡେଡିକେଟ୍ କରାଯାଇଛି ପଥୋତ୍ସବ। ନିଶ୍ଚିତ ଭାବେ ଅନେକ ଲୋକ ଆସୁଛନ୍ତି ପଥୋତ୍ସବରେ ଯୋଗ ଦେବା ପାଇଁ। ଲକ୍ଷ୍ମୀ।
ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ। ପ୍ରବୀର ପ୍ରଧାନ ଯାହା ସୂଚନା ଦେଉଥିଲେ ଏବଂ ଲୋକଙ୍କ ଭାବନାକୁ ଦେଖିବାକୁ ଚେଷ୍ଟା କରୁଥିଲେ। ବାଲାକୋଟରେ ଯେଉଁଭଳି ଭାବରେ ଭାରତୀୟ ବାୟୁସେନା ପରାକ୍ରମ ଦେଖାଇଥିଲା, କାର୍ଯ୍ୟାନୁଷ୍ଠାନ ନେଇଥିଲା, ତାହାକୁ ନେଇ ଆଜି ଡେଡିକେଟ୍ କରାଯାଇଛି ପଥୋତ୍ସବକୁ। ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲା ସୀମାନ୍ତରେ ବଢ଼ି ଚାଲିଛି ଛତିଶଗଡ଼ର ଦାଦାଗିରି। ଓଡ଼ିଶା ସୀମାରେ ଥିବା ଜମିକୁ ଜୋର ଜବରଦସ୍ତ ଛଡ଼ାଇ ନେବାକୁ ବସିଛନ୍ତି ଛତିଶଗଡ଼ ସରକାର। ଓଡ଼ିଶାର କିଛି ଗୋଚର ଜମିକୁ ଛତିଶଗଡ଼ର ଭୂମିହୀନ ପରିବାରକୁ ବାଣ୍ଟି ଦିଆଯାଉଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପାଇବା ପରେ ତତ୍ପରତା ଦେଖାଇଛି ନୂଆପଡ଼ା ଜିଲ୍ଲା ପ୍ରଶାସନ।
ଜଳ ପରେ ଜମି, ଓଡ଼ିଶା ଜମି ଉପରେ ଛତିଶଗଡ଼ର ଆଖି। ନୂଆପଡ଼ା ଜିଲ୍ଲା ସୀମାନ୍ତରେ କିଛି ଜମିକୁ ନିଜର ବୋଲି ଦାବି କରିବା ସହ ଭୂମିହୀନଙ୍କ ମଧ୍ୟରେ ବାଣ୍ଟିଛନ୍ତି ଛତିଶଗଡ଼ ସରକାର। ଏଭଳି ଅଭିଯୋଗ ଆଣିଛନ୍ତି ନୂଆପଡ଼ା ସିନାପାଲି ବ୍ଲକ ନୂଆମାଲପଡ଼ା ଗାଁର ଚାଷୀ। ବଡ଼ କଥା ହେଉଛି, ନୂଆପଡ଼ା ଜିଲ୍ଲାର ଚାଷୀଙ୍କଠାରୁ ଏହି ଜମି ଛଡ଼ାଇ ନିଆଯାଇ ବଣ୍ଟାଯାଇଛି ଛତିଶଗଡ଼ର କିଛି ଭୂମିହୀନ ପରିବାରକୁ।
ଛତିଶଗଡ଼ ଆଉ ଓଡ଼ିଶା ବହୁତ ଦିନରୁ ତାର ସୀମା ଜାଗାଟା ନିର୍ଦ୍ଧାରଣ ହେଇଥିଲା, କିନ୍ତୁ ଓଡ଼ିଶା ସରକାର ଦେଖିଲା ଭୂମିହୀନମାନଙ୍କ ପାଇଁ ଯେନ୍ ଜମିଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା, ତାଙ୍କୁ କେତେ ଜଣ ବହୁତ ଜଣ ଭୂମିହୀନ ବ୍ୟକ୍ତିମାନଙ୍କୁ ତାଙ୍କୁ ଜମି ଆଲଟ୍ କରିଥିଲା। ତାପରେ ଏ ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁଛୁ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସେ କହୁছে ମୋର ଜାଗା। ବହୁତ ପୁରା ଆଲୋଚନା ଆନ୍ଦୋଳନ ମଧ୍ୟ ହେଲା, ଓଡ଼ିଶା ସରକାର ଓ ଛତିଶଗଡ଼ ସରକାର ଗୋଟେ ବିବାଦ ଚାଲିଲା। ଏବେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ମୁଇଁ ବି ଜମି ଦେଇଛେ ମୋ ଭୂମିହୀନ ବ୍ୟକ୍ତିମାନଙ୍କୁ, ମାନେ ଗୋଟେ ଜାଗାକେ ଡବଲ ଦିଆହେଇছে, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛେ, ଛତିଶଗଡ଼ ଦେଇଛେ। କିନ୍ତୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଚାହିଁବା କଥା ଯେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜାଗା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବା କଥା। ଆଜି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ବହୁତ ଦିନ ବିବାଦ ଚାଲିছে।
ଯେନ୍ ଚାଷୀମାନେ ଓଡ଼ିଶା ସରକାରର ଚାଷୀମାନକେ ଯେନ୍ ହଇରାଣ କରୁଛନ୍, ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ଘଟଣା। ଆଉ ଛତିଶଗଡ଼ ସରକାରର ପ୍ରଜାମାନେ ଯେନ୍ ଜମିକେ ଦଖଲ କରବା ଲାଗି ପ୍ରୟାସ କରୁଛନ୍, ସେଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ତେଣୁ ବର୍ତ୍ତମାନ ମୁଇଁ ଓଡ଼ିଶା ସରକାରର ସ୍ଥାନୀୟ ପ୍ରତିନିଧି କର୍ତ୍ତୃପକ୍ଷ, ତହସିଲଦାର ତଥା ଜିଲ୍ଲା ପ୍ରଶାସନକୁ ମୁଇଁ ଅନୁରୋଧ କରୁଛେଁ, ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେନ୍ ଚାଷୀମାନେ ହଇରାଣ ହରକତ ହଉଛନ୍, ସେମାନଙ୍କର ପାଇଁ ପଦକ୍ଷେପ ନେବା କଥା, ସେମାନଙ୍କୁ ସୁରକ୍ଷା ଦେବା ସରକାରର ସମ୍ପୂର୍ଣ୍ଣ ଦାୟିତ୍ୱ।
ଅଭିଯୋଗ ପରେ ତତ୍ପରତା ଦେଖାଇଛି ନୂଆପଡ଼ା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଓ ସିନାପାଲି ତହସିଲଦାର ଆର୍ଆଇ ଘଟଣାସ୍ଥଳରେ ସରଜମିନ ତଦନ୍ତ କରିବା ସହ ରାଜ୍ୟ ସରକାରଙ୍କ ବୋର୍ଡ ମାରିଛନ୍ତି।
ଆମର ଏବେ ତ ସେମିତି କିଛି ସୀମା ବିବାଦ ନାହିଁ, ଆମର ଜାଗାରେ ଆମେ ଅଛୁ। ଆଉ ଯେଉଁ ଡିମାର୍କେସନ୍ ବି ଚାଲିଥିଲା, ସେ ଭିତରେ ବି ଆମ ଭିତରେ କୌଣସି ବିବାଦଟା ହେଇନି। ଆଉ ଏ ଭିତରେ ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶରେ ସେଠି ଓଡ଼ିଆ ସାଇନବୋର୍ଡ଼ଟା, ଆଇରନ୍ ସାଇନବୋର୍ଡ଼ଟା ଆମେ ଲଗେଇ ଦେଇଛୁ, ସେଟା ଓଡ଼ିଶା ସରକାରର ଜାଗା ବୋଲିକିରି। ଆଉ ଯେଉଁଠି ସେଟଲମେଣ୍ଟ ଷ୍ଟୋନ୍ଟା ଅଛି 1965 ଆଉ 1992ର, ସେ ଜାଗାରେ ଏକା ଆମେ ବୋର୍ଡ଼ଟା ଲଗେଇଛୁ।
ସୀମାନ୍ତ ନୂଆମାଲପଡ଼ାର ଗୋଚର ଜମିକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବଢ଼ି ଚାଲିଛି ବିବାଦ। ଏହାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ନୂଆପଡ଼ା ଜିଲ୍ଲା ସୀମାନ୍ତ ନୂଆମାଲପଡ଼ା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ପୁଣି ଗଡ଼ିବ ସମଝୋତା ଏକ୍ସପ୍ରେସ୍। ଆଜି ଦିଲ୍ଲୀରୁ ସମଝୋତା ଏକ୍ସପ୍ରେସ୍ ଛାଡ଼ିବ। ରେଳବାଇ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଭାରତ ପଟୁ ପ୍ରଥମେ ଏହି ଟ୍ରେନ୍ ଚାଲିବ। ସେପରି ଆସନ୍ତାକାଲି ପାକିସ୍ତାନ ପଟୁ ଲାହୋରରୁ ଛାଡ଼ିବ ଟ୍ରେନ୍। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପାକିସ୍ତାନ ଛାଡ଼ିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ସମଝୋତା ଏକ୍ସପ୍ରେସକୁ ପୁଣି ଥରେ ଚଳାଇବା ନେଇ ଦୁଇ ଦେଶର ଅଧିକାରୀ ବି ରାଜି ହୋଇଛନ୍ତି। ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ପ୍ରଥମେ ସମଝୋତା ଏକ୍ସପ୍ରେସକୁ ବାତିଲ କରିଦେଇଥିଲା। ପରେ ଭାରତ ମଧ୍ୟ ନିଜ ଆଡ଼ୁ ଏହି ଏକ୍ସପ୍ରେସର ଚଳାଚଳକୁ ବାତିଲ କରିଥିଲା। ଖେଳ ଖବରକୁ ଆସିବା। ହାଇଦ୍ରାବାଦ ଦିନିକିଆରେ 6 ୱିକେଟ୍ ଜିତିଲା ଟିମ୍ ଇଣ୍ଡିଆ। 237 ରନ୍ ଟାର୍ଗେଟକୁ ଭାରତ 48.2 ଓଭରରେ 4 ୱିକେଟ୍ ହରାଇ ଜିତି ନେଇଛି। ଏଥିସହିତ 5 ଟିକିଆ ସିରିଜ୍ରେ 1-0 ଆଗୁଆ ରହିଛି ଭାରତ। ଭାରତ ପକ୍ଷରୁ କେଦାର ଯାଦବ 81 ଏବଂ ମହେନ୍ଦ୍ର ସିଂ ଧୋନି ଗୁରୁତ୍ୱପୂର୍ଣ୍ଣ 59 ରନ୍ କରିବା ସହିତ ଭାରତର ମ୍ୟାଚ୍କୁ ଜିତିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।